ମୁଁ ସ୍ନେହାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରହରୀ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ଓଳେଇଚନ୍ଦନପୁର ଗ୍ରାମ, ଯାହାକି ବିଞ୍ଝାରପୁର ବ୍ଲକରେ ଏଇଟା ଅଣ୍ଡରରେ ଯାଉଛି। ସେଟା ହେଉଛି ଓଳେଇଚନ୍ଦନପୁର ଗ୍ରାମ ପଞ୍ଚାୟତ। ସେଠି ଆମର ଏକ ନୂତନ ଶିବ ମନ୍ଦିର ନୁହେଁ, ବହୁ ପୁରାତନ ଶିବ ମନ୍ଦିର ଥିଲା, ଯାହାକୁ ତାକୁ ନୂତନ ଭାବେ ଗଢ଼ାଯାଉଛି। ତାକୁ ଆସି ଆମର କରୁଛନ୍ତି। କେଉଁଠି ଘରଟା ଆପଣଙ୍କର?
ନୟାଗଡ଼, ନୟାଗଡ଼।
ନୟାଗଡ଼ ଜିଲ୍ଲାରୁ ଜଣେ କାରିଗର ତାଙ୍କର ସମ୍ପୂର୍ଣ୍ଣ ଟିମ୍କୁ ନେଇକି ଆସିଛନ୍ତି।
ଓଡ଼ଗାଁ।
ତାଙ୍କ ସହିତ ଆଜି ସମ୍ପୂର୍ଣ୍ଣ ଖୋଲାଖୋଲି ଆମେ କଥା ହେବା। ଚାଲନ୍ତୁ, ତାଙ୍କ ସହିତ ଟିକେ ପରିଚୟ କରିଦେବା, ତାପରେ ଆମେ କଥା ହେବା ସମ୍ପୂର୍ଣ୍ଣ। ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁଟା ଟିକେ ପରିଚୟଟା ଦେଇଦେବେ।
ମୋ ନାଁ ହେଉଛି ଭଗବାନ ନାୟକ, ଜିଲ୍ଲା ନୟାଗଡ଼, ଗ୍ରାମ ଓଡ଼ଗାଁ, ଶିଳ୍ପୀନଗର ସାହି। ଆମର ଏଇ ମନ୍ଦିର କାମ ହେଉଛି ବହୁତ ପୁରାଦିନରୁ ଆସିଛି, ମାନେ ବାପା ଜେଜେବାପା ଅମଳରୁ ଏଇ କାମ। ଏବେ ଇଏ ମନ୍ଦିର ଭାଙ୍ଗିକି ତାଙ୍କର ଥିଲା 25 ଫୁଟ, ଏଟାକୁ ଭାଙ୍ଗିକି ଏବେ ହେଇଛି 63 ଫୁଟ, ଆଗଟା 36 ଫୁଟ, ଦୁଇଟା ମନ୍ଦିର ହେଇଛି।
ୟା ପୂର୍ବରୁ କେଉଁଠି?
ୟା ପୂର୍ବରୁ ଏଇଠି ପାଖରେ ଏକା ବାରମାଣିଆରେ, ତାପରେ ଜୁଆଣିଆରେ, ରାଜକନିକା, କଟକ।
ଯାଜପୁର ଡିଷ୍ଟ୍ରିକ୍ଟରେ ବହୁତ।
ପ୍ରାୟ ହଁ, ଯାଜପୁର ହାରାହାରି ଏବେ ହେଲାଣି 50ରୁ ଅଧିକ ମନ୍ଦିର।
ପଥରର ଯେଉଁ ମୂର୍ତ୍ତି, ସେ ତାକୁ ବି କରନ୍ତି ନା?
ପଥର ମୂର୍ତ୍ତି କରୁଛୁ, ସବୁ କଳା ମୁଗୁନି। ହଁ, ମାର୍ବଲ କାମ ତ ସବୁ ବାହାରୁ ଆସୁଛି, କିନ୍ତୁ କଳା ମୁଗୁନି, ସିମେଣ୍ଟ କାମ ଏସବୁ ଆମର କାମ।
ସବୁଠୁ ମାନେ ବହୁ ଉଚ୍ଚତା, ମାନେ କେତେ ଉଚ୍ଚତା ପର୍ଯ୍ୟନ୍ତ କରିଛନ୍ତି ମନ୍ଦିର?
ଆମର 121 ଫୁଟ, ବାଳକାଟି ଝିଣ୍ଟି। ତାପରେ ଗୋଟେ ହେଉଛି ରେମୁଣା, ତାପରେ ପାରାଦ୍ୱୀପରେ ଏବେ ଚାଲିଛି ମଧ୍ୟ ବି 108 ଫୁଟର। 121 ଫୁଟ ଆମର ଓଡ଼ିଶାରେ, ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ ମଧ୍ୟ ବି 121 ଫୁଟ ହାଇଏଷ୍ଟ। କାରଣ ପୁରୀ ମନ୍ଦିର ଆମର ଯେଉଁ 181 ଫୁଟ, ସେଥିପାଇଁ ବୋଲି ଆମର କୌଣସି ଜାଗାରେ ଉଚ୍ଚତା ମନ୍ଦିର କରାଯାଉନି। ଗୋଟେ ଜାଗାରେ ଟ୍ରାଏଲ୍ କରାହେଇଥିଲା, ଠାକୁରଙ୍କ ଦୟାରୁ ସେ ପଲଟି ମାରିଗଲା।
ମାନେ ସବୁଠୁ ହାଇଏଷ୍ଟ ହେଉଛି 121।
21 ଫୁଟ, 121 ଫୁଟ ଆଜି ପର୍ଯ୍ୟନ୍ତ ଆଉ କୌଣସି ଜାଗାରେ ବଡ଼ ହାଇଟ୍ ହେଉନାହିଁ।
ଆପଣ ବି କରିଛନ୍ତି 121?
ହଁ, 121 ଫୁଟ ଏବେ ବି ବାଲେଶ୍ୱରରେ କମ୍ପ୍ଲିଟ୍ ହେଉଛି, ରେମୁଣାରେ।
ସେଟା କ'ଣ ମନ୍ଦିର ଅଛି?
ସେଇଟା ଆମର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ଆଉ ପାରାଦ୍ୱୀପରେ ବି ହେଉଛି ଜଗନ୍ନାଥ ମନ୍ଦିର ଉଦୟଭଟ, ଯେଉଁଠି ମାନେ ଏଇ ଯେଉଁ ସବୁ 1999 ମସିହାରେ ଯେଉଁ ବାତ୍ୟା ହେଲା ପରେ ସେଇଠି ସବୁ ମାନେ ଯାହା ଲୋକ ଭାସିକି ଯାଇଥିଲେ, ସବୁ ମରିଥିଲେ, ସେଇଠି ଅଛନ୍ତି। କିନ୍ତୁ ଆଉ ଥରେ ବାବାଙ୍କ ଦୟା ଆସିଲା, ସେଇଠି ଏବେ 108 ଫୁଟର ମନ୍ଦିର ହେଉଛି।
ଆପଣ ମନ୍ଦିର ତିଆରି କରୁଛନ୍ତି, କେବେ ଏମିତି ଭଗବାନଙ୍କୁ କେମିତି ସ୍ମରଣରେ କି ମନରେ କ'ଣ ଚିନ୍ତାଧାରା, ମାନେ କ'ଣ ଇଏ କି ମନ୍ଦିର ଯେତେବେଳେ ମାନେ ଗଢ଼ିବାକୁ ଯାଅ, କ'ଣ ମନରେ ଆସେ?
ମାନେ କେମିତି ଉତ୍ସାହିତ, ମାନେ କେତେ ଭଲ କରିବୁ, ଲୋକଙ୍କର ଆଟ୍ରାକ୍ସନ୍ ଆସିବ, ଯେଉଁଟାକି ପିଢ଼ି ପିଢ଼ି ମାନେ ନାଁ ରହିବ। ଏଇଟା ହେଉଛି ଆମର ଉଜ୍ଜଳ ଚିନ୍ତା।
ମାନେ ଏବେକା ଇଏକୁ ନେଇକି ମନ୍ଦିର ତ ଆପଣ ତିଆରି କରୁଛନ୍ତି, ଆମେ ଏଠି ଦେଖୁଛୁ। ଆପଣଙ୍କର ଯେଉଁ କହୁଛନ୍ତି ବହୁ ପୁରୁଣା, ମାନେ ବାପା ଜେଜେମା ବାପା କରୁଥିଲେ, ସେ ଏଇ ମନ୍ଦିର କାମ କରୁଥିଲେ ନା ପଥର ମୂର୍ତ୍ତି କରୁଥିଲେ?
ବାପା ଜେଜେବାପା। ସେତେବେଳେ ଯାହା ମିଳେ, ଯେତେବେଳେ ମାନେ ମୂର୍ତ୍ତି କାମ ଯେତେବେଳେ ଗାଁରେ ପଥର କାମ ହୁଏ, ବିଦେଶକୁ ଯାଇକି ମଧ୍ୟ ବି ସବୁ ମନ୍ଦିର କାମ ଗୁଡ଼। ଏବେ ତ ସବୁ ସିମେଣ୍ଟ କାମ ବାହାରିଲା, ନହେଲେ ଆଗରୁ ସବୁ ପଥର, ଗୁଡ଼ ଚୂନ, ଗୁଡ଼ ଚୂନ, ହଁ, ସବୁ।
ବି କରିଛନ୍ତି?
ସବୁ, ହଁ, ଆଜ୍ଞା।
କରିଛନ୍ତି?
ଆଜ୍ଞା, କାରଣ ଏବେ ବି ଆମର ଯେଉଁଟା ଭଙ୍ଗା ହେଇଥିଲା ମଧ୍ୟ ୟା ପୂର୍ବରୁ, ଇଏ ମଧ୍ୟ ଗୁଡ଼ ଚୂନରେ ହେଇଥିଲା। ତାକୁ କଇଁଆ ଅଠା, ଗୁଡ଼ ଚୂନ ଏସବୁରେ ଆଗରୁ ଇଟାରେ ହେଉଥିଲା। ପଥର ବି କାମ କଲା, ମାନେ କାରଣ ପଥର ପଥର ରୁହେନି ନା, କେବଳ ଗୁଡ଼ ଚୂନ ହିଁ ତାକୁ ରଖେ।
ଏଇ ମନ୍ଦିରର ହାଇଟ୍ କେତେ ଅଛି? ବାବା ଓଡ଼େଶ୍ୱରଙ୍କର ମନ୍ଦିର କେତେ ହାଇଟ୍ ଅଛି?
63 ଫୁଟ।
63?
ଆଜ୍ଞା।
ତାର ଯେଉଁ ରେସିଓଟା?
ରେସିଓଟା ଭିତରେ ଅଛି ଆମର 14 ଫୁଟ 3 ଇଞ୍ଚ, ଆଉ ବାହାର ଅଛି 18 ଫୁଟ 6 ଇଞ୍ଚ, ଆଉ ଆଗ ମନ୍ଦିର ବି 36 ଫୁଟ ଅଛି।
ଆପଣ ଏମିତି ଅଛି କି, ମାନେ କେତେ ଦିନ ଭିତରେ ମନ୍ଦିର ମାନେ ତୋଳିବାର ଇଏ?
ନାଇଁ, ସେମିତି କିଛି ନାହିଁ। ଆମର କଥା ଅଛି, ମଣିଷ ଯାହା ମନ୍ଦିର ସେୟା। ଆମର ଯାହା ଗର୍ଭଗୃହ ରହିବ ଭିତର, ତାର 3 ହାତେ ଚାଖେଣ୍ଡେ ଯେତିକି ଆମେ ଯଦି ଭିତରେ ରଖିବା 14 ଫୁଟ, 14 ତିରିକି ହିସାବ ହେବ। ଯଦି 12 ଫୁଟ ରଖିଲା, 12 ତିରିକି 36, ଏଇଭଳିଆ ମାନେ ତାର ରହୁଛି।
ସବୁଠୁ କମ୍ ଦିନରେ କୋଉଠି ମନ୍ଦିର ତୋଳିଛନ୍ତି?
ସବୁଠୁ କମ୍ ଦିନ ବୋଲେ ତ ଆମର ଏଇଠି ପୁରୀରେ।
କେତେ ଦିନ ଲାଗିଥିଲା?
ପୁରୀରେ 51 ଫୁଟକୁ ତିନିଟା ସିରିଏଲ ମନ୍ଦିର, ସିଏ 4 ମାସ ଭିତରେ କମ୍ପ୍ଲିଟ୍।
4 ମାସ?
4 ମାସରେ। ବରଗଡ଼।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି?
ମୋ ଟିମ୍ରେ ଏବେ ଅଛନ୍ତି 35 ଜଣ।
35 ଜଣ।
ଆଜ୍ଞା। ତାପରେ ଦାଦାଙ୍କର ଅଛନ୍ତି ବା ସବୁ ଅଲଗା ଅଲଗା ରହୁଛନ୍ତି ସବୁ। ଏବେ ସବୁ ତ ଅଲଗା ଅଲଗା ଆମର ସବୁ ହେଇଗଲୁଣୁ। ଆଉ ବରଗଡ଼ରେ ଏଠି କାଳୀ ମନ୍ଦିର କରିଛୁ, ଯେଉଁଠି ଧନୁଯାତ୍ରା ହେଉଛି, ସେଇଠି ଲାଗିଥିଲେ 70 ମିସ୍ତ୍ରୀ। 70 ମିସ୍ତ୍ରୀ ଲାଗିଲେ 7 ବର୍ଷ କାଳ ଲାଗିଲା।
7 ବର୍ଷ। ଏଟା କେତେ ହାଇଟ୍ ଥିଲା?
ସେଇଟା ଆମର ମାନେ ତଳ ସବୁ ଡିଜାଇନ୍ ଅଧିକ କାରୁକାର୍ଯ୍ୟ, କିନ୍ତୁ ବାହାର ବେଶୀ ଡିଜାଇନ୍ ନାହିଁ, କାରଣ ସେଥିରେ 7ଟା ମନ୍ଦିର ହେଇଛି।
ସାତଟା ମନ୍ଦିର କୁନି ରଥ ଯେଉଁ ଆଜ୍ଞା କରିଥିଲେ, ମାନେ ଭଲ କାମ ହେଇଛି। ସବୁଠୁ ଆମ ଲାଇଫରେ ସବୁଠୁ ଭଲ କାମ ହେଉଛି ବରଗଡ଼ରେ। ବରଗଡ଼।
ବରଗଡ଼ ଧନୁଯାତ୍ରା ପାଇଁ ଫେମସ୍।
ଆଜ୍ଞା।
ତାହେଲେ ଏଇ ଯେଉଁ ଓଡ଼େଶ୍ୱର ମନ୍ଦିର ଆଉ କେତେ ଦିନ ଆପଣ ମାନେ ଟାର୍ଗେଟ୍ ରଖିଛନ୍ତି?
ଟାର୍ଗେଟ୍ ରଖିଛି ଆଉ 20 ଦିନ।
ଆଉ 20 ଦିନ?
ଆଜ୍ଞା।
ପୁରା କମ୍ପ୍ଲିଟ୍ ହେଇଯିବ?
ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଯାହା ଆଗରେ ବି ମାନେ ମନ୍ଦିର କମ୍ପ୍ଲିଟ୍ ହେଇଯିବ, ଆଗରେ ବାଉଣ୍ଡ୍ରି ଅନ୍ୟ ଡିଜାଇନ୍ ଆଉ ଥରେ ଅଲଗା ପ୍ଲାନ୍ ଅଛି, ମାନେ ଏଇ 2023ରେ ପୁରା।
ପୁରା କମ୍ପ୍ଲିଟ୍।
ହଁ।
ଠିକ୍ ଅଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।